5ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। 100ରୁ ଅଧିକ ଆକ୍ରାନ୍ତଙ୍କ ସରକାରୀ ହସ୍ପିଟାଲରେ ଚାଲିଛି ଚିକିତ୍ସା। ସପ୍ଲାଏ ପାଣି ପିଇ ଡାଇରିଆ ହୋଇଥିବାର ଅଭିଯୋଗ। ନିୟନ୍ତ୍ରଣ ପାଇଁ 6ଟି ରାପିଡ୍ ରେସ୍ପନ୍ସ ଟିମ୍ ଗଠନ। 5ଟି ସ୍ଥାନକୁ ହଟସ୍ପଟ ଚିହ୍ନଟ। ପୁରୀ ସାକ୍ଷୀଗୋପାଳ ସାକ୍ଷୀ ଗୋପୀନାଥ ମନ୍ଦିର ଭିତରୁ ଚୋରି। ମନ୍ଦିରରେ ଥିବା ମଦନମୋହନ ମନ୍ଦିରରୁ ସୁନା ରୂପା ଅଳଙ୍କାର ସମେତ ଦାନବକ୍ସରୁ ଲକ୍ଷାଧିକ ଟଙ୍କା ଚୋରି ଅଭିଯୋଗ। ପୋଲିସ ପକ୍ଷରୁ ଛାନଭିନ ଜାରି। ସିସିଟିଭି ଯାଞ୍ଚ କଲେ ବରିଷ୍ଠ ପୋଲିସ ଅଧିକାରୀ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଗଞ୍ଜାମ ଗସ୍ତର ଦ୍ୱିତୀୟ ଦିନ। ଏମକେସିଜି ମେଡିକାଲରେ ବିକାଶ କାର୍ଯ୍ୟର ସମୀକ୍ଷା। କହିଲେ ଆହୁରି ସଶକ୍ତ ହେବ ଏମକେସିଜି। କୁସୁମୀରେ ଦେଖିଲେ ରିଙ୍ଗ ରୋଡ ନକ୍ସା। ଦେଢ଼ ବର୍ଷ ଭିତରେ କାମ ସାରିବାକୁ ନିର୍ଦ୍ଦେଶ। ରାସ୍ତା ପାଖ ସରକାରୀ ଜମିରେ ନିର୍ମାଣ ହେବ ଇଣ୍ଡଷ୍ଟ୍ରିଆଲ ପାର୍କ। କେରଳରେ କୋଭିଡର ନୂଆ ସବ୍ ଭାରିଆଣ୍ଟ JN.1। 79 ବର୍ଷୀୟ ମହିଳାଙ୍କଠାରେ ସବ୍ ଭାରିଆଣ୍ଟ। RTPCR ଟେଷ୍ଟରେ ନମୁନା ପଜିଟିଭ। ସ୍ଥିତି ଉପରେ ନଜର ରଖିଛି କେନ୍ଦ୍ର। ଓଡ଼ିଶାରୁ ଧରାପଡ଼ିଲା କାଶ୍ମୀର ଠକ ସୟେଦ ଇଶାନ ବୁଖାରୀ। ଆତଙ୍କୀ ଲିଙ୍କ ଖୋଜୁଛି କ୍ରାଇମବ୍ରାଞ୍ଚ। ପାକିସ୍ତାନର ଦୁଇ ନାଗରିକଙ୍କ ସହ ହେଉଥିଲା କଥା। କେରଳର କିଛି ବିଦ୍ରୋହୀ ସଂଗଠନ ସହିତ ଥିଲା ଲିଙ୍କ। ଖୋଳତାଡ଼ ଚଳାଇଛି କ୍ରାଇମବ୍ରାଞ୍ଚ STF। ସୁରଟରେ ବିଶ୍ୱର ବୃହତ୍ତମ ବ୍ୟବସାୟିକ କାର୍ଯ୍ୟାଳୟ ସୁରଟ ଡାଇମଣ୍ଡ ବର୍ସ ବା SDB ଆଜି ଲୋକାର୍ପିତ କରିବେ ପ୍ରଧାନମନ୍ତ୍ରୀ। ନିର୍ମାଣରେ ଖର୍ଚ୍ଚ ହୋଇଛି 3400 କୋଟି। ଏବଂ ଆଜି ଜୋହାନ୍ସବର୍ଗରେ ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆ। କେଏଲ୍ ରାହୁଲଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସ୍କ୍ୱାଡରେ ନାହାନ୍ତି ରୋହିତ ଶର୍ମା, ବିରାଟ କୋହଲି। ତେବେ ଟକ୍କର ଦେବାକୁ ରଣନୀତି ପ୍ରସ୍ତୁତ କରିଛି ଘରୋଇ ଟିମ୍।